ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଲେପର୍ସି କଲୋନୀ ସେବାଶ୍ରମରେ ପରମାର୍ଥମ ଫାଉଣ୍ଡେସନ ପକ୍ଷରୁ ମାଗଣାରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଶିବିର କାର୍ଯ୍ୟକ୍ରମକୁ ଡାକ୍ତର ମନ୍ମଥ କୁମାର ମହାପାତ୍ର ଓ ଡାକ୍ତର ଜୟଶ୍ରୀ ରାୟ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରମାର୍ଥନ ଫାଉଣ୍ଡେସନର ସଭାପତି ତାପସ କୁମାର ମିଶ୍ର ପରିଚାଳନା କରିଥିଲେ। ତାଙ୍କୁ ଫାଉଣ୍ଡେସନର ସମ୍ପାଦିକା କଳ୍ପନା ନାହକ, ଅର୍ଚ୍ଚନା ସେଠୀ, କୃଷ୍ଣବଲ୍ଲଭୀ ଆଚାର୍ଯ୍ୟ, କଲ୍ୟାଣୀ ଦେହୁରୀ, ରୀନା ଦେହୁରୀ, ରୁନୁ ବିଶ୍ୱାଳ, ମିତା ପ୍ରଧାନ, ନମିତା ପରିଡ଼ା, ଶୈଳବାଳା ଦାଙ୍ଗିଲ, ଶୁଭ୍ର ପ୍ରଧାନ, କୁମୁଦିନୀ ଓଝା, ପ୍ରବୀଣ କୁମାର ଷେଣ୍ଢ, ବସନ୍ତ କୁମାର ବାରିକ ପ୍ରମୁଖ ଉକ୍ତ ଶିବିରରେ ସହଯୋଗ କରିଥିଲେ। ଏହି ଶିବିରରେ 70ରୁ ଅଧିକ ରୋଗୀମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ସମସ୍ତ ରୋଗୀମାନଙ୍କୁ ମାଗଣାରେ ଔଷଧ ଦେବା ସହ ଅସ୍ତ୍ରୋପଚାର କରାଯାଇଥିଲା। ଫାଉଣ୍ଡେସନ ତରଫରୁ ଆଗାମୀ ଦିନରେ ରୋଗୀମାନଙ୍କର ମାଗଣା ଚିକିତ୍ସା କରାଯିବ ବୋଲି କୁହାଯାଇଥିଲା।
ଭିଜନ, ତାପରେ ଆଖିର କିଛି ଅସୁବିଧା ଅଛି କି ନାହିଁ, ଡ୍ରାଇନେସ୍, ଇନଫେକ୍ସନ୍ ଏଗୁଡ଼ା ସବୁ, ପ୍ଲସ୍ ଆଖିର ଗ୍ଲକୋମା ପାଇଁ ଟେଷ୍ଟିଂ ହେଉଛି। ଆଉ ଯେଉଁଗୁଡ଼ା କ୍ୟାଟ୍ରାକ୍ଟ ରହୁଛି, ଇଭେନ୍ ଆମେ ରେଟିନୋପାଥି ଗୁଡ଼ା ଦେଖୁଛୁ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଉଁଗୁଡ଼ା ହେଉଛି ସେଗୁଡ଼ା ବି ଦେଖିଦେଉଛୁ। ଆଉ ଯେଉଁଗୁଡ଼ା ଟ୍ରିଟମେଣ୍ଟ ଦରକାର ସେଗୁଡ଼ା ଲେଖୁଛୁ, ଔଷଧ ଆମର ସବୁ ଡ୍ରପ୍ସ ଏଗୁଡ଼ା ସବୁ ଆସୁଛି। ପ୍ଲସ୍ ଯେଉଁଗୁଡ଼ା ନାହିଁ ଆମର ବି ନେକ୍ସଟ 2-4 ଦିନ ଭିତରେ କି 10 ଦିନ ଭିତରେ ଆମେ ପହଞ୍ଚେଇ ଦେବୁ ତାଙ୍କୁ। ଆଉ ଯେଉଁଗୁଡ଼ା କାଟ୍ରାକ୍ଟ ପାଇଁ ଭିଜନ୍ କମିଯାଇଛି, ସେଗୁଡ଼ାକୁ ଆମେ ନେଇକି ଫ୍ରିରେ ଅପରେସନ୍ କରିକି ତାଙ୍କ ପୋଷ୍ଟ ଅପରେଟିଭ୍ ଟ୍ରିଟମେଣ୍ଟଟା, ଗ୍ଲାସେସ୍ ସବୁ ଦିଆହେବ। ଆସିକି ଆମେ ଏଇଠି ମଝିରେ ଆଉ ଦୁଇଥର ଅପରେସନ୍ କରିକି, ଦୁଇଥର ଚେକଅପ୍ କରିକି ଚଷମା ଯାଏଁ ଆମେ ଦେବୁ।
ଡକ୍ଟର ମନ୍ମଥ କୁମାର ମହାପାତ୍ର। ଆମେ ଆକ୍ଚୁଆଲି ଏଠି ଗୋଟେ ହାନସେନ୍ ରୋଗରେ ପୀଡ଼ିତ ପେସେଣ୍ଟମାନଙ୍କର ଗୋଟେ ବସ୍ତି ଅଛି, ଯେଉଁମାନେ ବହୁତ ବେଶୀ ଚିକିତ୍ସା ପାଉନାହାନ୍ତି ଆଉ ସେମାନଙ୍କ ଭିତରେ ଚକ୍ଷୁ ରୋଗ ବହୁତ ବେଶୀ ହୁଏ। ସେଥିପାଇଁ ମିସ୍ ତାପସ ବାବୁ ଯେଉଁ ଆସିକି କହିଲେ ମୋତେ, ମୁଁ କହିଲି ଏଇଠି ଏମିତି ଜାଗାରେ ଗୋଟେ କରିବା କ୍ୟାମ୍ପ, ସୋ ସେମାନଙ୍କର କିଛି ଯଦି ଚକ୍ଷୁ ରୋଗ ବାହାରିଲା ଆମେ କିଛି ଚିକିତ୍ସା କରିପାରିବା। ତା ଛଡ଼ା ଏଇ ଜାଗାରେ ବହୁତ ମୋତିଆବିନ୍ଦୁ ବି ବହୁତ ପ୍ରିଭାଲେଣ୍ଟ ଥାଏ, ତେଣୁ ମୋତିଆବିନ୍ଦୁ ରୋଗୀ ଯେଉଁମାନେ ପାଇବା ସେମାନଙ୍କର କିଛି ଫ୍ରିରେ ଚିକିତ୍ସା କରିପାରିବା, ସେଇଥିପାଇଁ ଷ୍ଟାର୍ଟ ହେଇଛି। ଏଇଠି ସେମାନଙ୍କର 150-200 ଲୋକ ଖଣ୍ଡେ ଅଛନ୍ତି, ଟୋଟାଲ୍ ଫ୍ୟାମିଲି ମେମ୍ବର୍ସ ମିଶିକି ଆମେ ସେଇମାନଙ୍କ ପାଇଁ ଅର୍ଗାନାଇଜ୍ କରିଛୁ।
ନମସ୍କାର ମିଶ୍ର, ମୁଁ ପରମାର୍ଥମ ଫାଉଣ୍ଡେସନ ସଭାପତି ଅଟେ। ଆମର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ନେଇ ଆମେ ଏକ ବର୍ଷ ହେଲାଣି ଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ, ଏକ ବର୍ଷ ହେଲାଣି ଆମେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛୁ। ଏ ବର୍ଷ ଆମେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ସ୍କୁଲରେ ଆୟୋଜନ ଏବଂ ଲୋକମାନଙ୍କୁ ମାଗଣା ଚକ୍ଷୁ ଅସ୍ତ୍ରୋପଚାର କରାଇବା ଏବଂ ଚକ୍ଷୁ ପରୀକ୍ଷଣ ପାଇଁ ଆମ୍ଭକୁ ସହଯୋଗ କରିଛନ୍ତି ମହାପାତ୍ର ସାର୍ ଏବଂ ଯାହା ପାଇଁ ଆମେ ଚିରକୃତଜ୍ଞ ରହିବୁ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ନିଜର ଲକ୍ଷ୍ମୀ କିରଣ ଆଇ ହସ୍ପିଟାଲର ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ନେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ସହଯୋଗ ପାଇ ଆମେ ଏଠାରେ କୁଷ୍ଠବସ୍ତି ତଥା ସେବାଶ୍ରମରେ ଆମେ ଏକ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରିଛୁ। ଯେଉଁ ବ୍ୟକ୍ତିମାନଙ୍କର ଆଖିର ଅପରେସନ୍ ଆବଶ୍ୟକ, ତାହାକୁ ମଧ୍ୟ ଆମେ ମାଗଣା ମଧ୍ୟ ଅପରେସନ୍ କରାଇବୁ। ତେଣୁକରି ବିଶେଷ କରି ସାର୍ଙ୍କର ତ ଆମେ ଯେତେ କହିଲେ ମଧ୍ୟ ତାଙ୍କ ଋଣ ଶୁଝିପାରିବୁ ନାହିଁ, କାରଣ ଏପରି ଏକ ପ୍ରୟାସ ତାଳଚେରରେ ପ୍ରଥମ ଥର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ପାଇଁ ଜୀବନ୍ତ ଉଦାହରଣ, ତାଙ୍କୁ ଆମେ ଫଲୋ କରୁଛୁ। ତାଙ୍କ ସହଯୋଗ ପାଇଁ ଆମେ ଏବଂ ଆମର କର୍ମକର୍ତ୍ତା ନିଜ ଧନ୍ୟବାଦ।
ତାଳଚେରରୁ ପ୍ରବୀଣ ଷେଣ୍ଢ, ବସନ୍ତ ବାରିକ, ସନ୍ତୋଷ କୁମାର ମିଶ୍ର, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।